ଏତେ ବର୍ଷ ପରେ ଫାଇନାଲି ଆମେ ବଣରେ ଆସିଲୁ ଭୋଜି କରିବା ପାଇଁ। ମାନେ ସାଙ୍ଗସାଥିମାନେ କରୁଥିଲେ, କିନ୍ତୁ ଆମେ କେବେ ଆସିକି କରିନଥିଲୁ। ତ ଏବେ ଆଜି ଆମେ ଆସିଛୁ, ବହୁତ ବଢ଼ିଆ ମଜା ଲାଗିଲା, ବହୁତ ମଜା ବି ଲାଗୁଛି। କିନ୍ତୁ ଗୀତ ବାଜୁଛି ବୋଲି ମୁଁ ସବୁ କାଟି ଦେଇଛି, କପି ରାଇଟିଂ ହେଇଯିବ ବୋଲି। କିନ୍ତୁ ବହୁତ ମଜା ଲାଗୁଛି।
ନାଚିବୁ ଆଜି ଆମେ, ଦେଖିବ ମଜା, ଧରିବ ମାଟି ଆଉ ଭାଙ୍ଗିବ ତାଜା। ଆଜିକ ରାତି ପାଇଁ ଆମେ ରାଜା। କେହି ଜମିଲା ପୁରା।
ଆଳୁ ପଡ଼ିନି ନା?
ନାଇଁ, ଆଳୁ।
ଏଇଟା।
ଏଇଟା।
ରେଡ଼ି। ଆଉ ଖାଲି କ୍ଷୀରିଟା ହେଇଥିଲେ।
को घर बैठे ही मंगा सकते हैं, वो भी सिर्फ 10 मिनट में, with huge savings and great offers.
ଲାଗୁଛି ଆମ ବଣଭୋଜି। ମୁଁ ଆସିଛି ବଣରେ ଭୋଜି କରିବା ପାଇଁ, ବଣଭୋଜି ସାଙ୍ଗସାଥି।
डिस्को वाली छोरी।
ସେମାନେ ବଢ଼ିଆ ବସିକି ନାଚୁଛନ୍ତି ଆଉ ଆମେ ବସିକି ଏନ୍ଜୟ କରୁଛୁ ଆଉ ଦେଖିକିନା ସେମାନଙ୍କୁ। ଆଉ ଇଏ ଏଇଠି ଫୋନ୍ରେ ଟିକେ ନା କଥା ହେଉଥିଲେ। ତ ଚାଲିଛି ସେମାନଙ୍କ ପୁରା ଘୋଘା ମଜା ଆଉ।
ଏଇଟା ଆମ ଜଙ୍ଗଲ, ଆପଣମାନେ କେବେ ଦେଖିନଥିବେ। ଏଇଟା ଆମର ଗଛ, ଏଇଟା ଆମ ଗଛ, ଆପଣ କେବେ ଦେଖିନଥିବେ। ଇଲୋ ମା! ଆଉ ଏଇଟା ହଉଛି, ଇଏ ହଉଛନ୍ତି ଆମ ରିଲ୍ସ କୁଇନ୍, ଆପଣମାନେ ଦେଖିନଥିଲେ। ତମେ ଆମକୁ କହିଥିଲ କି ସାଲାଡ?
ସେତିକି ଯିବୁ କେତେ ବାହାରିବ ଜାଣିଛୁ ନା?
ମାନେ ଖାଉନଥିଲେ, ବାଢ଼ିଦେବୁ।
ମାନେ ବିବେକ ଦୋଷ।
ଏଠି ଆମ ଭୋଜି ଖାଇବା ଚାଲିଥିଲା। ମାନେ ଆମେ ମାନେ ଖାଇ ଦେଇଥିଲୁ, କିନ୍ତୁ ଏମାନେ ସାଙ୍ଗମାନେ ଖାଇନଥିଲେ, ସେମାନେ ଖାଉଛନ୍ତି। ତ ପୁରା ଜୋରଦାର ଚାଲିଛି ମଜାମସ୍ତି, ବହୁତ ଏନ୍ଜୟ କଲୁ ଏ ବର୍ଷ, ଆମେ ବହୁତ ଏନ୍ଜୟ କରିଛୁ। ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ସମସ୍ତେ ଆଜି ମାନେ ବହୁତ ଖୁସିରେ ଭୋଜିଟା ଆମର ଚାଲିଛି।
ଏ ମଟନ ଆସିଲା, ମଟନ, ମଟନ। ହଁ, ରେଡ଼ି ହେଲା।